ଦିନେ ଜଣେ ଋଷି ଜଙ୍ଗଲ ମଝିରେ ବସି ତପସ୍ୟା କରିଲେ। ଆଉ ତପସ୍ୟାରେ ସିଏ ଏମିତି ଲୀନ ହେଇଗଲେ ଯେ ଦିନ କଣ ରାତି କଣ ସିଏ କିଛି ଜାଣିପାରିଲେ ନାହିଁ। ଏମିତିରେ ମାସ ମାସ ବିତିଗଲା, ମାସ ପରେ ବର୍ଷ ବି ବିତିଗଲା। ବର୍ଷ ବର୍ଷ ପରେ ଋଷି ଯେତେବେଳେ ତପସ୍ୟା ସାରି ଜଙ୍ଗଲରୁ ଫେରୁଥିଲେ, ଜଙ୍ଗଲ ଏମିତି ବଦଳି ଯାଇଥିଲା ଯେ ଋଷି ଜଙ୍ଗଲ ଭିତରେ ବୁଲି ବୁଲି ଜଙ୍ଗଲରୁ ଫେରିବା ପାଇଁ ରାସ୍ତା ଖୋଜି ଖୋଜି ଜମାରୁ ପାଉନଥିଲେ। ଆଉ ଠିକ ସେତିକି ବେଳକୁ ଋଷିଙ୍କର କାନକୁ ଗୋଟିଏ ଶବ୍ଦ ଶୁଭାଗଲା।
ବଞ୍ଚାଅ! ଆରେ ମତେ କେହି ବଞ୍ଚେଇ ଦିଅ ରେ। 3-4 ଦିନ ହବ ମୁଁ କିଛି ଖାଇ ନାହିଁ। ବଞ୍ଚାଅ! ହେ ଈଶ୍ୱର, ଆରେ ଏତେ ବଡ ଜଙ୍ଗଲ ଭିତରେ ଏତେ ଜୋରରେ ବଞ୍ଚାଅ ବଞ୍ଚାଅ ବୋଲି କିଏ ରଡ଼ି ଛାଡୁଛି? ଏ ଜଙ୍ଗଲ ଯେମିତି ଭୟଙ୍କର ହେଇଛି, ଏ ଜଙ୍ଗଲରୁ ମୁଁ ତ ନିଜେ ଆଜକୁ ପାରୁନାହିଁ, ମୁଁ କାହାକୁ ବଞ୍ଚେଇବି? ହଉ, ଦେଖିବି କିଏ କୋଉଠି ରଡ଼ି ଛାଡୁଛି।
ସାଧୁ ଋଷି ଜଣକ ଏମିତି କଥା କହି ଜଙ୍ଗଲ ଭିତରକୁ ଚାଲିଲେ। ଜଙ୍ଗଲ ସାରା ଶବ୍ଦ ଶୁଭୁଥିବା ଜାଗାକୁ ଖୋଜି ଖୋଜି ସିଏ ଯେମିତି ହେଲେ ବି ବାହାର କରିବ ବୋଲି ଭାବି ସିଧା ଯାଇ ପହଞ୍ଚିଲେ ସେଇ କାନ୍ଦଣା ଶୁଭୁଥିବା ଜାଗାରେ।
ସାଧୁ ଋଷି, ଆରେ ସାଧୁ ଋଷି, ମତେ ବଞ୍ଚେଇ ଦେ ରେ। 3 ଦିନ ହବ ମୁଁ କିଛି ଖାଇ ନାହିଁ। ଆରେ ଆରେ ସାଧୁ ଋଷି, ମତେ ବଞ୍ଚେଇ ଦେ ରେ ସାଧୁ ଋଷି, ତୋର ଧର୍ମ ହବ। ଆରେ ଆରେ, ଏଇଟା ତ ଗୋଟିଏ ସିଂହ। ହଁ, ଆରେ ଏ ସିଂହ, ଆରେ ତୁ ଏ ଜନ୍ତା ଭିତରକୁ କେମିତି ପଶିଗଲୁ? ଆଉ ତୁ ଏମିତି କାନ୍ଦୁଛୁ କାହିଁକି? ଏ 4-5 ଦିନ ତଳେ କିଛି ଶିକାରୀ ଏ ଜଙ୍ଗଲ ଭିତରକୁ ପଶି ଆସିଥିଲେ। ହେଲେ ସେମାନେ ଗଲାବେଳେ ମତେ ନ ମାରି ଏଇ ପିଞ୍ଜରା ଭିତରେ ପୂରେଇ ଦେଇଗଲେ। ମୁଁ ତ ଗୋଡ ଧରିଛି ମୁନି ଋଷି, ତୁ ଏ ପିଞ୍ଜରାକୁ ଖୋଲିଦେ। ମୁଁ 4-5 ଦିନ ହବ କିଛି ଖାଇନି। ମତେ ଖୋଲିଦେ ମୁନି ଋଷି, ତୋର ଧର୍ମ ହବ। ଆରେ ନା ନା ନା, ମୁଁ ତତେ ଖୋଲି ପାରିବି ନାହିଁ ରେ ସିଂହ, କାରଣ ତୁ ଗୋଟିଏ ହିଂସ୍ର ଜନ୍ତୁ। ତୁ ମଣିଷକୁ ପାଖରେ ପାଇ ଭିଣି ଫାଡି ଖାଇଯାଉ। ମୁଁ ତତେ ବଞ୍ଚେଇ ପାରିବିନି। ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ଆହା, ଏ ସାଧୁ ଋଷି, ଆରେ ତୋତେ ସେ ଈଶ୍ୱରଙ୍କ ନିୟମରେ ତୁ ମତେ ଖୋଲିଦେ ରେ, ମୁଁ କାହାର କିଛି କ୍ଷତି କରିବିନି। ଆରେ ଆରେ, ମତେ ଖୋଲିଦେ ସାଧୁ ଋଷି, ମୁଁ ତ ଗୋଡ ଧରିଛି। ହେ ଈଶ୍ୱର, ମତେ ଇଏ କେମିତିକା ଦଣ୍ଡରେ ପକେଇଦେଲୁ? ହଉ ହଉ, ଠିକ ଅଛି ରେ, ଠିକ ଅଛି ରେ ସିଂହ, ମୁଁ ତତେ ଖୋଲି ଦଉଛି। ହେଲେ ତୁ ବି ଈଶ୍ୱରଙ୍କ ନିୟମ ଧରି ଶପଥ କର, ତୁ ବାହାରକୁ ଆସି କାହାର କିଛି କ୍ଷତି କରିବୁ ନାହିଁ। ହଁ, ମୁଁ ସେ ଈଶ୍ୱରଙ୍କ ନିୟମ ଖାଇ କହୁଛି, ତୁ ମତେ ଖୋଲିଦେ। ମୁଁ ବାହାରକୁ ଯାଇ କାହାର କିଛି କ୍ଷତି କରିବି ନାହିଁ। ଖୋଲିଦେ, ଖୋଲିଦେ।
ସେଇଠୁ ଋଷି ଜନ୍ତାର କବାଟକୁ ଖୋଲିଦେଲା। ସିଂହ ବି ମନ ଖୁସିରେ ଜନ୍ତା ବାହାରକୁ ବାହାରି ଆସିଲା। ଆଉ ଜନ୍ତା ବାହାରକୁ ବାହାରି ଆସି ସିଂହ ଏଣେ ତେଣେ ବୁଲି ଦେଖିଲା, କୁଆଡେ ବି କିଛି ଖାଇବା ପାଇଁ ଦେଖାଯାଉ ନାହିଁ। ଏପଟେ ସିଂହକୁ ଭାରି ଜୋରରେ ଭୋକ ଲାଗିଥାଏ।
ଆରେ ଆରେ, ସାଧୁ ଋଷି ତ ମୋ କବାଟ ଖୋଲି ଦେଇ ପଳେଇଗଲା। ହେଲେ ଏଠି କୁଆଡେ ବି କିଛି ଦେଖାଯାଉ ନାହିଁ। ମୁଁ ଖାଇବି କଣ? ମୋ ପେଟରେ ଅନେକ ଭୋକ। କଣ ଖାଇବି, କଣ ଖାଇବି? ଓ ହଁ। ଆରେ ଆରେ ଆରେ, ଏ ସିଂହ, ଆରେ ପୁଣି କଣ ହେଲା? ଆରେ ତତେ ଜନ୍ତାରୁ ବାହାର କରିବା ପାଇଁ କହିଲୁ, ମୁଁ ବାହାର କରିଦେଲି, ପୁଣି କଣ ହେଲା? ଆରେ ଏ ଋଷି, ଆରେ ତୁ କୁଆଡେ ଚାଲି ଯାଉଛୁ? ଆରେ ମୁଁ ପରା 3-4 ଦିନ ହବ କିଛି ଖାଇନି। ଆରେ ପେଟଟା ମୋର ଭୋକରେ ପୁରା ଜଳି ଯାଉଛି ରେ। ମୁଁ କଣ କରିବି କହିଲୁ? ତେଣୁ ମୁଁ ଭାବି ନେଇଛି ତତେ ହିଁ ଖାଇଯିବି। ଏ ସିଂହ, ଆରେ ତୁ ଭୁଲି ଯାଇଛୁ ଯେ ତୁ ଈଶ୍ୱରଙ୍କ ନାଁରେ ଶପଥ ଖାଇଛୁ, ତୁ କାହାର କିଛି କ୍ଷତି କରିବୁ ନାହିଁ। ପୁଣି ମୁଁ ତ ଜୀବନ ବଞ୍ଚେଇଛି, ତୁ କଣ ମୋର କ୍ଷତି କରିପାରିବୁ? ନା ନା, ଏ ଅସମ୍ଭବ। ଆରେ ବୋକା ଋଷି, ଆରେ ମୁଁ ପରା ସିଂହ, ମୁଁ ଯାହାକୁ ପାରିବି ତାକୁ ଖାଇବି। ଆଉ ତା ଛଡା ମୁଁ କଣ ତମମାନଙ୍କ ଭଳିଆ ମଣିଷ ଯୋଉ ଈଶ୍ୱର ବିଶ୍ୱାସ କରିବି? ଚାଲ ଚାଲ ଚାଲ, ସେ ଈଶ୍ୱର ବିଶ୍ୱାସ ମୋ ପାଖରେ କିଛି ନାହିଁ। ମତେ ଭୋକ ଲାଗିଛି ମାନେ ମୁଁ ଖାଇବି। ଏ ସିଂହ, ଆରେ ତୁ ସିନା ଈଶ୍ୱରକୁ ମାନୁନାହୁଁ, ହେଲେ ଧର୍ମକୁ ତ ମାନିବୁ ନା? ଆରେ ଧର୍ମକୁ ଜଗି ଯା ରେ। ଯିଏ ତୋ ଜୀବନ ବଞ୍ଚେଇଛି, ତୁ ତାର ଜୀବନ ନେଇଗଲେ ତୋର ଅଧର୍ମ ହବ ରେ, ଅଧର୍ମ।
କିଛି ଧର୍ମ ଅଧର୍ମ ହବନି ରେ ଋଷି। ଆରେ ମୁଁ ହେଲି ଖାଦକ ଆଉ ତୁ ହଉଛୁ ମୋର ଖାଦ୍ୟ। ତେଣୁ ତୁ କହ, ମୁଁ କଣ ଆଉ କେମିତି ତତେ ଖାଇଲେ ମୋର ଅଧର୍ମ ହବ ନାହିଁ?
ଠିକ ଅଛି ସିଂହ, ଠିକ ଅଛି। ଚାଲେ ଚାଲେ ଚାଲେ, ଆମେ ଜଙ୍ଗଲ ଭିତରକୁ ଯିବା। ଚାଲେ, ଜଙ୍ଗଲ ଭିତରକୁ ଯାଇ ଦୁଇ ଜଣକୁ ପଚାରିବା। ଆଉ ସେ ଦୁଇ ଜଣ ଯାକ ଯଦି କହିବେ ମୁଁ ତୋର ଜୀବନ ବଞ୍ଚେଇଲା ପରେ ବି ତୁ ମତେ ଖାଇପାରିବୁ, ତାହେଲେ ତୁ ମତେ ଖାଇଯିବୁ, ସେଥିରେ ତୋର ଅଧର୍ମ ହବ ନାହିଁ।
ଆରେ ଦୁଇ ଜଣ କାହିଁକି, ତୁ ତିନି ଜଣକୁ ପଚାରେ, ମୋର ସେଥିରେ ଯାଏ ଆସେ ନାହିଁ। ସମସ୍ତେ ହଁ କହିବେ। ଓହୋ, ମତେ ଭାରି ଭୋକ, ଚାଲେ ଚାଲେ।
ସେଇଠୁ ସିଂହ ଋଷିକୁ ନେଇ ଜଙ୍ଗଲ ଭିତରକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ଗୋଟିଏ ଚିତାବାଘଟେ ଏସବୁ ଦେଖି ଋଷି ପଛରେ ପଡିଗଲା। ଚିତାବାଘ କେବଳ ଦୂରରୁ ଋଷିକୁ ହିଁ ଦେଖିପାରୁଥିଲା, ସିଂହକୁ ଦେଖିପାରୁ ନଥିଲା।
କିରେ ଏ ସିଂହ, ଆରେ ମତେ ସେ ଚିତାବାଘ କବଳରୁ କାହିଁକି ବଞ୍ଚଉଥିଲୁ? ଆଉ କିଛି ସମୟ ପରେ ତୁ ଖାଇଥାନ୍ତୁ, ନହେଲେ ସିଏ ଖାଇ ଯାଇଥାନ୍ତା।
ବୁଝିଲୁ ଋଷି, ଆରେ ମୁଁ ଦେଖୁଛି ତୋ ମୁଣ୍ଡରେ ସାଧନା କରି କରି ଆଉ କିଛି ନାହିଁ ରେ। ଆରେ ମୁଁ ହଉଛି ସିଂହ, ଏ ଜଙ୍ଗଲର ରାଜା। ମୋ କବଳରୁ ତତେ କିଏ ଖାଇଯିବ, ମୁଁ ଛାଡିଦେବି? ନାଇଁ ନାଇଁ, ଚାଲ, ସର୍ତ୍ତ ଅନୁସାରେ କାମ ସରିଲା ପରେ ତତେ ଖାଇବି, ଚାଲ।
ସେଇଠୁ ସିଂହ ଚିତା କବଳରୁ ଋଷିର ଜୀବନ ବଞ୍ଚାଇ ଜଙ୍ଗଲର ଅନେକ ଦୂରକୁ ନେଇଗଲା। କିଛି ବାଟ ଗଲା ପରେ ସେମାନେ ଦୂରରୁ ଦେଖିଲେ।
କିରେ ଏ ସିଂହ, ଏଇ ମଇଁଷିକୁ ପ୍ରଥମେ ପଚାରିବା। ଏ ମଇଁଷି ଯୋଉଟା କହିବ, ପ୍ରଥମ ଉତ୍ତର ସେଇଟା ହବ।
ଓହୋ, ମତେ କଣ ପଚାରୁଛୁ ଋଷି? ଆରେ ତୁ ନିଜେ ପଚାରେ, ମୋ ପେଟରେ ଭୋକ, ମୁଁ ଖାଇଲେ ଗଲା। ପଚାରେ ପଚାରେ, କଣ ପଚାରିବୁ?
ହେ ମଇଁଷି, ତୁ ଆମର ଗୋଟିଏ ଛୋଟ ବିଚାର କର। ଏ ସିଂହ ଗୋଟିଏ ଜନ୍ତା ଭିତରେ ଫସି ରହିଥିଲା, କିନ୍ତୁ ଏ ସିଂହର ଜୀବନକୁ ମୁଁ ବଞ୍ଚେଇଲି। ଏବେ ସିଂହ କହୁଛି ମତେ ଖାଇଯିବ। ସିଂହକୁ କୁଆଡେ ପ୍ରବଳ ଭୋକ। ତୁ କହ ମଇଁଷି, ଯିଏ ଯାହାର ଜୀବନ ବଞ୍ଚାଏ ସିଏ କଣ ତାକୁ ଖାଇପାରେ? ହାଁ?
କାହିଁକି କାହିଁକି ଖାଇପାରିବନି? ଆରେ କାମ ସରିଗଲେ ଆମେ ପଶୁମାନେ ପରା ତମମାନଙ୍କ ମଣିଷ ଆଗରେ ଅଦରକାରୀ ହେଇଯାଉ। ଆରେ ଏ ଋଷି, ଆରେ ତୁ କଣ ଜାଣିନାଉ? ଆମକୁ ତମେ ମଣିଷ ମାନେ ମନ ଇଚ୍ଛା କ୍ଷୀର ଦୋଇ ନିଅ, ବଜାରରେ ବିକ୍ରି କର, ଆଉ ଆମ ପିଲା ବଡ ହେଇଗଲା ପରେ ପିଲାକୁ ବି ବିକ୍ରି କରିଦିଅ, ଆଉ ଆମେ ବୁଢା ବୁଢୀ ହେଇଗଲା ପରେ ଆମକୁ ବି ବିକ୍ରି କରିଦିଅ। ଅନ୍ୟମାନେ ଆମକୁ କାଟି ଆମ ମାଉସ ବି ଖାଇଯାଆନ୍ତି। ଯେତେବେଳେ ତୁମେ ଅନ୍ୟାୟ ଅଧର୍ମ କରିପାରୁଛ, ଆମେ ପଶୁମାନେ କାହିଁକି ଅଧର୍ମ କରିପାରିବୁ ନାହିଁ? ତେଣୁ ସିଂହ ଯାହା କରୁଛି ଠିକ କରୁଛି। ସିଂହକୁ ଭୋକ ଲାଗିଛି, ସିଂହ ଖାଦ୍ୟ ଖାଇବ। ତେଣୁ ତା ଆଗରେ ତୁ ଯଦି ତା ଖାଦ୍ୟ ହଉଛୁ, ତାହେଲେ ସିଂହ ତତେ ଖାଇଯାଉ। ଏଇ ବିଚାରରେ ମୋର କିଛି ଭୁଲ ଥିଲେ ମତେ କ୍ଷମା କରିଦିଅ ଋଷିବର।
ଆରେ ଏ ଋଷି, ଆରେ ଦେଖିଲୁ ତ, ଆରେ ଆରେ ପ୍ରଥମ ବାଜିରେ ମୁଁ କେମିତି ଜିତିଗଲି। ଏବେ ତତେ ମୁଁ ଖାଇବି।
ହଁ ରେ ସିଂହ, ମୁଁ ମାନିଗଲି, ପ୍ରଥମ ବାଜିରେ ତୁ ଜିତିଗଲୁ। ହେଲେ ହେଲେ ଆମ ସର୍ତ୍ତ ଅନୁସାରେ ଆହୁରି ଦି ଜଣଙ୍କୁ ପଚାରିବା କଥା। ଚାଲେ ଚାଲେ, ଆମେ ଆହୁରି ଦୁଇ ଜଣଙ୍କୁ ପଚାରିବା, ଚାଲେ।
ହଁ, ଠିକ କଥା, ଚାଲେ ଚାଲେ, ଶୀଘ୍ର ଚାଲେ।
ସେଇଠୁ ଋଷି ଆଉ ସିଂହ ଦୁଇ ଜଣ ମିଶି ଆଉ ଟିକିଏ ଆଗକୁ ଗଲେ। ଆଗକୁ ଯାଇ ଦେଖିଲେ ଗୋଟିଏ ଗଛ ମୂଳରେ ମୂଷାଟେ ଠିଆ ହୋଇଛି। ଋଷି ମୂଷାକୁ ଦେଖି ଘଟି ଯାଇଥିବା ସବୁ କଥା କହିଲା, ଆଉ ସେଇ କଥାର ପୁଣି ଥରେ ବିଚାର କରିବା ପାଇଁ କହିଲା।
ଆରେ ଏ ଋଷି, ଆରେ ଏଇ କଥାକୁ ପରା ମୁଁ ଚୁଟକିରେ ସମାଧାନ କରିଦେବି, ବୁଝିଲୁ ଋଷି? ଆରେ ଭଗବାନ ତମ ମଣିଷ ମାନଙ୍କୁ ଖାଇବା ପାଇଁ ଅନେକ କିଛି ଦେଇଛନ୍ତି, ହେଲେ ଆମ ପଶୁମାନଙ୍କୁ କିଛି ଦେଇନାହାନ୍ତି। ଆଉ ତା ଛଡା ସିଂହ ଯଦି ଭାବିବ ଏଇଟା ବାଘ, ମୁଁ ୟାକୁ ଖାଇବିନି, ଇଏ ଛେଳି, ମୁଁ ୟାକୁ ଖାଇବିନି, ଇଏ ମଣିଷ, ମୁଁ ୟାକୁ ଖାଇବିନି, ଆରେ ତାହେଲେ ତା ପେଟ ପୁରିବ କେମିତି? ସିଂହ ଯଦି ଧର୍ମକୁ ଜଗି ଶିକାର କରିବ, ତାର କଣ ପେଟ ପୁରିବ? ବରଂ ସିଏ ଭୋକିଲା ମରିଯିବ। ତେଣୁ ଭଲ ହବ, ସିଂହକୁ ଭୋକ ଲାଗିଛି, ସିଂହ ହାବୁଡରେ ଯାହା ପଡିଲା ସିଂହ ଖାଇ ଯାଉ।
ଶୁଣିଲୁ ତ ଋଷି, ଚୁଟିଆ ମୂଷା କଣ କହିଲା? ଆରେ ମୁଁ ଯଦି ଧର୍ମକୁ ଜଗି ଶିକାର କରିବି, ତାହେଲେ ମୋର ପେଟ ପୁରିବନି। ତେଣୁ ମୋ ସାମ୍ନାରେ ଯାହା ପଡିବ, ପାପ ହେଲେ ବି ମୁଁ ତାକୁ ଖାଇବା ପାଇଁ ବାଧ୍ୟ, ନହେଲେ ମୁଁ ମରିଯିବି ଯେ।
ହଁ ରେ ସିଂହ, ମୁଁ ଚୁଟିଆ ମୂଷା କଥାରେ ରାଜି। ହେଲେ ଶେଷରେ ଆମେ ଆଉ ଜଣକୁ ପଚାରିବା, ଦେଖିବା ସିଏ କଣ ଉତ୍ତର ଦଉଛି। ଆଉ ତା ପାଖରୁ ସନ୍ତୁଷ୍ଟ ଉତ୍ତର ନ ମିଳିଲେ ଶେଷରେ ତୁ ମତେ ଖାଇଯିବୁ। ଆ, ମୋ ପଛେ ପଛେ ଆ।
ଇଏ ସିଂହ, ଆରେ ତୁମେ ମତେ ଏମିତି କାହିଁକି ଚାହିଁଛ? ଆରେ ମୁଁ ପରା ତୁମରି ଆଡିଆ ହେଇ କହିଲି। ଆରେ ମତେ ଏମିତି କାହିଁ ଚାହିଁଛ? ଇଏ
ସେଇଠୁ ସିଂହ ଆଉ ଋଷି ଦୁଇ ଜଣ ଚାଲିଲେ ଆଉ ଜଣକୁ ପଚାରିବା ପାଇଁ। ଆଉ ଏଇଟା ହବ ଏମାନଙ୍କର ଶେଷ ବିଚାର। ଦିବି ଦିବି ଦାବୁ, ଇମ୍ପସିବୁଲ, ଇମ୍ପସିବୁଲ। ଆଲେ ତଥାରେ ଅଛି, ଡାହା ନଦେଥିବ ବେନି ନୟନେ, ପଲତି ନଥିବ ଗୁଲୁ ବତନେ। ଆରେ ସିଂହ ରାଜା ସିଏ ପୁଣି ଦନ୍ତା ଭିତରେ ଥିଲା? ନା ନା ନା, ଏ କଥା ମୁଁ ତେବେ ବିଶ୍ୱାସ କରିପାରିବି ନାହିଁ। ଆଉ ମଣିଷ ପୁଣି ଥାତ କଲି ସିଂହ ରାଜା ତୁ ଥୋଲିଦେଲା? ନା, ଏ କଥା ମୁଁ ବିଚାର କରିପାରିବି ନାହିଁ। ଏ କଥା ଅନ୍ୟ ଦୁଆରେ ଦେଖ। ଆରେ ଯୋଉ କଥାକୁ ମୁଁ ନିଜ ଆଖିରେ ଦେଖି ନାହିଁ, ସେ କଥାକୁ କେମିତି ବିଚାର କରିବି? କେମିତି ମୁଁ ଭୁଲ ଠିକ ହିସାବ ଦେବି ଆ?
ଆରେ ଶିଆଳ, ଋଷି ଯାହା କହୁଛି ସତରେ। ଆରେ ଏ ଋଷି, ଆରେ ତୁ ମତେ ଜନ୍ତାରୁ ଫିଟେଇଥିଲୁ ବୋଲି ଶିଆଳକୁ କହୁନୁ।
ଦିବି ଦିବି ଦାବୁ। ଆରେ ସିଂହ, ଆରେ ଲୁଥି ମତେ ଯେତେ ଯାହା କହିଲେ ମୁଁ ବିଶ୍ୱାସ କରିବି ନାହିଁ। ଆରେ ମୁଁ ଯଦି ବିଚାର କରିବି, ତାହେଲେ ପ୍ରଥମେ ସବୁ କିଛି ଜିନିଷକୁ ଦେଖିବା ପାଇଁ ପଡିବ। ପ୍ରଥମେ ମୁଁ ସେ ଜାଗାକୁ ଯିବି, ସେ ଜାଗାରେ ଦନ୍ତାକୁ ଦେଖିବି, ଦନ୍ତା ଭିତରେ ସିଂହ କେମିତି ପଶିଥିଲା ଦେଖିବି, ଆଉ ଲୁଥି ତାକୁ କେମିତି ଫିଟେଇଲା ସେଟା ବି ଦେଖିବି। ତାପରେ ସିନା ବିଚାର ଧରିବି, ନହେଲେ ତମେ ଅନ୍ୟ ଜାଗାରେ କାହା ପାଖରେ ଯାଇ ବିଚାର କରି ଆଣ।
ଓହୋ, ଆରେ ଇଏ ତ ଭାରି ସମସ୍ୟା ହେଲା ରେ। ଆରେ ଏ ଶିଆଳ, ଆରେ ମତେ ଭାରି ଜୋରରେ ଭୋକ ଲାଗିଲାଣି ରେ। ମୁଁ ଆଉ କାହାକୁ ପଚାରିବା ପାଇଁ ଯାଇପାରିବିନି। ଆଉ ତୁ କହୁଥିଲୁ ନା ମୁଁ କୋଉ ଜନ୍ତା ଭିତରେ ଥିଲି ଆଉ ମତେ ଋଷି କେମିତି ଫିଟେଇଲା? ଆଉ ଚାଲୁନୁ, ତତେ ମୁଁ ଦେଖେଇଦେବି। ତାପରେ ବିଚାର ସରିଲା ପରେ ମୁଁ ସେଇଠି ଋଷିକୁ ଖାଇଯିବି। ଚାଲେ ଚାଲେ।
ଗେଡା ଶିଆଳ କଥାରେ ସିଂହ ରାଜି ହୋଇ ପୁଣି ପ୍ରମାଣ ଦେବା ପାଇଁ ଚାଲିଲା ସେଇ ଜନ୍ତା ପାଖକୁ।
ଆରେ ଶିଆଳ, ଆ ଦେଖେ, ଏଇ ଜନ୍ତା ଭିତରେ ମୁଁ ଏମିତି ତ ଥିଲି। ଆଉ ଦେଖିଲୁ ତ, ଏଇ ଜନ୍ତା ଭିତରେ ଥିଲି ଆଉ ଋଷି ଆସିଲା, ମୋ କବାଟ ଖୋଲିଦେଲା। କିରେ, ଏଥର ବିଶ୍ୱାସ ହେଲା କି ନାହିଁ ଶୀଘ୍ର କହ।
ଦିବି ଦିବି ଦାବୁ। ଆରେ ବିଶ୍ୱାସ ହବ ତଣ? ଏ ଦନ୍ତାକୁ ଦେଖିଲା ପରେ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲାଣି। ତା ମାନେ ଏଇ ପତଲୁ ଲୁଥିଆ ଥିଲା ଆଉ ଦନ୍ତା ଭିତରେ ତୁମେ କାନ୍ଦୁଥିଲ ବୋଲି ଦେଖିଲା, ତମ ଉପରେ ଦୟା ଦେଖେଇ ଲୁଥି ତମକୁ ଏ ଦନ୍ତା ଭିତରୁ ଫିଟେଇ ଦେଲା, ଏଇଆ ତ?
ହଁ, ଏଇଆ ଏଇଆ ଏଇଆ।
ତା ମାନେ ମୁଁ ଯାହା ଭାବୁଛି, ଦନ୍ତାର କବାଟକୁ ଏମିତି ଏମିତି କଲି ମାଲା ହେଇଥିବ ଆଉ ତୁମେ ଭିତରେ ବନ୍ଦ ହେଇଥିଲ, ଏଇଆ ତ?
ହଁ, ଏଇଆ ଏଇଆ ଏଇଆ।
ତା ମାନେ ସିଧା କଥା ହଉଛି, ଯିଏ ତୁମକୁ ବିପଦରେ ଦେଖି ତୁମ ଜୀବନ ବଞ୍ଚେଇଥିଲା, ତୁମେ ତାକୁ ବିନା ବ୍ଲେଡରେ ବିନା ଖୋଲରେ ତାକୁ ପୁରା ତାନ୍ଥି ଦବ ଭାବିଥିଲ, ଏଇଆ ତ?
ହଁ, ଏଇଆ ଏଇଆ। ଆରେ ଆରେ ଏ ଶିଆଳ, ଏଇ, ଆରେ ତୁ ଏମିତି ସବୁ କଣ କହି ଯାଉଛୁ? ଆ ଖୋଲା କବାଟ ଖୋଲା।
ଆଏ ତେଲା ତିଲେ ତିଏ ଦାତିଲାଲୋ ତବା ତ ଠୋଲୋ, ଏ ତବା ତାଉ ଠୋଲିବନି। ଲୁଥି ଦା ଗଲକୁ ଦା।
କବାଟ ଖୋଲିବନି ମାନେ?
ପଥର ଅଥଭ୍ୟ ଭଦ୍ର କୁଳାଙ୍ଗାର ବିଖ୍ୟାତ ଧାତତ ବେଇମାନ। ଆରେ ହେ, ଆରେ ତୁ ତୋତେ ପାକିସ୍ତାନର ସନ୍ତ୍ରାସବାଦୀ ମାନଙ୍କ ଠାରୁ ଆହୁରି ଡେଞ୍ଜର। ଆରେ ଦିଏ ତୋତେ ବିଖ୍ୟାତ କଲି ଏତେ ବଡ ଦନ୍ତାଲୁ ମୁକୁରେଇ ଦେଲା, ତୁ ତାର ପଛ ପଛରେ କିଲା ମାରିବା ପାଇଁ ବସିଥିଲୁ, ଅଥଭ୍ୟ। ଆରେ ଏ ଲୁଥି, ଆରେ ଠିଆ ହେଇ ଦେଖୁ ତୋର, ତାରେ ଏ ଏମିତି ଦନ୍ତାରେ ରହି ଥତପତ ହେଇ ବୋଲି ଯିବ। ତାରେ ତାରେ।
ଏ ଏ ଏ ଏ, ଆରେ ଏ, ମତେ ଏମିତି ଏକୁଟିଆ ଛାଡି କୁଆଡେ ଯାଉଛ? ଆରେ ଆପାତ ଜନ୍ତାଟା ଖୋଲି ଦିଅ ରେ, ମୁଁ ମରିଯିବି ରେ। ଆରେ ଏ, ତମ ଗୋଡ ଧରିଛି, ଖୋଲା ରେ।